କ'ଣ କହିବେ ଆଜି? ବହୁତ ଦିନ ପରେ ଆପଣ ବହୁତ ବର୍ଷ ପରେ ଭଦ୍ରକ ଆସିଲେ, କ'ଣ ନୂଆ ଅନୁଭୂତି କହିବେ ଆଜି?
ତ ପ୍ରଥମ କଥା ଯେ ଖୁସିର କଥା, ବହୁତ ଦିନ ପରେ ଯେତେବେଳେ କିଛି ଚିହ୍ନା ମୁହଁ, କିଛି ଜିନିଷ ଦେଖିବାକୁ ମିଳେ, ସେଇଟା ନିଶ୍ଚିତ ଭାବରେ ବହୁତ ଭଲ ଲାଗେ, ଗୋଟେ ଆତ୍ମସନ୍ତୋଷ ବି ମିଳେ। ଏବଂ ଭଦ୍ରକ ସାଙ୍ଗରେ ଏମିତି ନୁହେଁ ଯେ ଗୋଟେ ଅଲଗା ସମ୍ପର୍କ ବି ମୋର ଭଦ୍ରକ ସାଙ୍ଗରେ ରହିଛି। ସୋ ଅନେକ ବର୍ଷ ତଳେ ମୋର ମାଉସୀ ଯିଏ, ସେ ଏଇଠି ଡକ୍ଟର ବି ଥିଲେ, ମୁଁ ଆସିଛି, ରହିଛି ସେତେବେଳେ। ତେଣୁକରି ସେଟା ଏବଂ ଯେତେବେଳେ ମୁଁ ରାଜନୀତିରେ ପାଦ ଦେଲି, ସେତେବେଳେ ବି ଆମର ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସାଙ୍ଗରେ ଆମେ ଆସିଥିଲେ, ସେ ଷ୍ଟାଡ଼ିୟମରେ ମିଟିଂ ବି ହେଇଥିଲା ଏବଂ ବିଭିନ୍ନ ଜାଗା ବୁଲିଛି ସେତେବେଳେ। ତେଣୁକରି ସୋସିଆଲି କୁହନ୍ତୁ ବା ମୋର ପଲିଟିକାଲି କୁହନ୍ତୁ ବା ମୋର ପର୍ସନାଲ ରିଲେସନ୍ ଗୋଟେ ରହିଛି ଭଦ୍ରକ ସାଙ୍ଗରେ। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଭାବୁଛି ଭଦ୍ରକରେ ଆଜି ଆସିଛି, ନଳିନୀ ବାବୁଙ୍କର ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଛି ଏଠି ଗୋଟେ କ୍ୟାଫେଟେରିଆ ଗୋଟେ ଇନାଗୁରେସନ୍ କରିବା ପାଇଁ, ଯାହାର ନାଁ ହେଉଛି ସିନଚାନ କେଫେ। ତେଣୁକରି ଇଏ ଗୋଟେ ବଡ଼ ଫେମସ୍ ଗୋଟେ କାର୍ଟୁନ୍, ଗୋଟେ serial kind of a thing, ଆଉ ଏଇଟା ଗୋଟେ ବହୁତ ଫେମସ୍ କ୍ୟାରେକ୍ଟର ସିନଚାନ। ତେଣୁକରି ମୁଁ ଆଶା କରିବି ଯେମିତି ସେ ଚରିତ୍ରଟି ସବୁ ଛୁଆ, ସବୁ ବର୍ଗର ଲୋକଙ୍କ ପାଖରେ ଆଦୃତ, ସେମିତି ଆମର ଏ ସିନଚାନ କ୍ୟାଫେ ମଧ୍ୟ ସମସ୍ତଙ୍କ ଭିତରେ ଏଇଟା ଆଦୃତ ହଉ ଆଉ ଲୋକମାନେ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏବେ ଗୋଟେ ଟ୍ରେଣ୍ଡ ବି ଆରମ୍ଭ ହେଇଛି କ୍ୟାଫେଟେରିଆର, ତେଣୁକରି ଭଦ୍ରକରେ ଆମର ଏଇଠି ଆରମ୍ଭ ହେଲା ଏଇ ସିନଚାନ କ୍ୟାଫେ। ବଡ଼ ସୁନ୍ଦର ହେଇଛି, ୟାର ଭିତରର ଆମ୍ବିଏନ୍ସ ବସିବା ପାଇଁ it's very colourful. ଆଉ ମୁଁ ଆଶା କରିବି ଯେ ୟାର ଉତ୍ତରୋତ୍ତର ଉନ୍ନତି ବି ହଉ ଏ ସିନଚାନ କ୍ୟାଫେର।
ସେଥିପାଇଁ ସେ ଯେମିତି କରିଛନ୍ତି ସେମିତି କରିଦେଲେ ଆହୁରି ଭଲ ହେଇଥାନ୍ତା।
ଆଉ ମ୍ୟାନେଜ ବାଇ ନଳିନୀ ବାବୁଙ୍କର ଯିଏ ୱାଇଫ୍ ଅଛନ୍ତି, women empowerment she is looking after.
ହଁ, ସ୍ପେସ୍ଟା ଆଉ ଅଧିକା ଲାଗି ଲାଗୁଛି।
ସେଟା ଆହୁରି ଭଲ ଲାଗିଲା ଯେ ଯେତେବେଳେ ଜଣେ ଗୃହିଣୀଙ୍କ ହାତରେ, ଜଣେ ମହିଳାଙ୍କ ହାତରେ, ଯେଉଁ ମୁଁ କହେ ସବୁବେଳେ ଯେ ମୋର ଫିଟନେସ୍ର ସିକ୍ରେଟ୍ ହେଉଛି ଆମ ହାଣ୍ଡିଶାଳ। ସୋ ଯେଉଁମାନେ ବି ଆସିବେ ଏ କ୍ୟାଫେରେ, they will get the best of the food ଆଉ ଦେ will enjoy, ଆଉ ହେଲ୍ଦି ଫୁଡ଼୍ ଏଇଟା ବି ସେମାନେ ପାଇବେ, ମୋର ସେ ଆଶା ରହିବ। ସୋ ନିଶ୍ଚିତ ଭାବରେ ଲୋକମାନେ ଏଇଟା ଗୋଟେ ଆମ୍ୟୁଜମେଣ୍ଟର ଜାଗା ଭାବରେ ଏଇଟା ପରିଚିତ ହଉ, ଏତିକି ମୋର ଆଶା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ମଧ୍ୟ।
କ'ଣ କହିବେ, ଆଜି ଭଦ୍ରକ ଆସିଛନ୍ତି, ସିନଚାନ କ୍ୟାଫେର ଉଦ୍ଘାଟନ ଲୋକମାନେ କ'ଣ ଆପଣଙ୍କର?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଗୋଟେ ସୁନ୍ଦର କ୍ୟାଫେଟେରିଆର ଲଞ୍ଚ ହେଲା, ଯାହାର ନାଁ ରହିଛି ସିନଚାନ କ୍ୟାଫେ। I mean, ଆଜିକା ଟାଇମ୍ରେ ତ ମୁଁ ଜାଣିଛି ସମସ୍ତଙ୍କୁ ଟିକେ କ୍ୟାଫେଟେରିଆରେ ଯିବା ପାଇଁ ବହୁତ ପସନ୍ଦ ଲାଗେ। ଇଦର କଫିଟେ ହେଲା କି କିଛି ଗୋଟେ ସ୍ନାକ୍ସ ଆଇଟମ୍ ଖାଇବାକୁ ହେଲା, ସମସ୍ତଙ୍କୁ ପସନ୍ଦ ଥାଏ। ବଟ୍ ଏ ଯେଉଁ ସ୍ପେଶାଲ ନାଁଟା ରହିଛି ସିନଚାନ, ସେଇଟା କେଉଁଠି ନା କେଉଁଠି ମୋତେ ତ ଆଟ୍ରାକ୍ଟ କଲା। I M sure କି ଯେତିକି କଷ୍ଟମର ଆସିବେ ସେମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିବେ। And I can see the entire, ମାନେ ମୁଁ ଡେକୋର ଦେଖିପାରୁଛି, ଇଣ୍ଟେରିୟର ଡିଜାଇନ୍ ଦେଖିପାରୁଛି, ବହୁତ ସୁନ୍ଦର ୱେରେ କରାହେଇଛି। ମାନେ ଆପଣ ଆସିଲେ ଗୋଟେ ଲାଭିଶ ଇଣ୍ଟେରିୟର ଡେକୋର ବି ପାଇବେ ଆଣ୍ଡ ତା ସାଙ୍ଗରେ ନିହାତି ଭାବରେ ଆପଣଙ୍କର ଯାହା ବି ମନପସନ୍ଦର ଜିନିଷ ଅଛି, ଆଇଟମ୍ସ ଆପଣମାନେ ଏଇଠି ଖାଇପାରିବେ। So I want to congratulate the entire team, ଯେଉଁମାନେ ସିନଚାନ କ୍ୟାଫେର ଟିମ୍ ମେମ୍ବର୍ସ ରହିଛନ୍ତି, ଯେଉଁମାନେ ଆଜି ଇନାଗ୍ରେସନରେ ଆମ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ସବୁ କଷ୍ଟମର୍ସମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଶୀଘ୍ର ଆସନ୍ତୁ ଏଇଠି କ୍ୟାଫେଟେରିଆରେ ଆସିକି ବୁଲିକି ଯାଆନ୍ତୁ ଏବଂ have a visit and share your reviews in social medias, ତାକି ଅଧିକ ଲୋକମାନେ ଆସିପାରିବେ ଆଣ୍ଡ ଡେଫିନେଟଲି ଆର ସବୁଠୁ ବେଷ୍ଟ କ୍ୱାଲିଟି ସର୍ଭିସ୍ ନେଇକି ଯାଇପାରିବେ।
Saibalini Das, proprietor of Shinchan Cafe.
କ'ଣ କହିବେ, ଆଜି ଶୁଭ ଉଦ୍ଘାଟନ ହେଲା ସିଞ୍ଚନ କ୍ୟାଫେର?
ସିଞ୍ଚନ କାଫେର ମେନ୍ ହେଉଛି କ୍ୟାଫେଟେରିଆଟା ଏଇଟା ଗୋଟେ, ଆଉ ମେନଲି ଇକୋନୋମିକାଲ ପ୍ରାଇସ୍, ହାଇଜେନିକ୍ ରହିବ। ସ୍ପେଶିଆଲି କଲେଜ ମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ମୁଁ କରିଛି। ଯେହେତୁ ଷ୍ଟୁଡେଣ୍ଟ ଲାଇଫ୍ରେ ଆସିକି ଖାଇବା ବସିବା ସେଟା ତାଙ୍କ ପାଇଁ ଦୋ ଟଫ୍, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ଇକୋନୋମିକାଲ ପ୍ରାଇସ୍ ରହିଛି। ମୋର ମୋଷ୍ଟଲି ହାଇଜେନିକ୍ ରହିବ, ଲାଇଭ୍ କିଚେନ୍, ମାନେ ଆପଣ ଦେଖିବେ ସେମାନେ ଯାହା କରିବେ, ସେ ମାନେ ଯାହା କହିବେ, ଅର୍ଡ଼ର ଦେବେ, ସେ ଅନୁସାରେ ସେମାନେ ଆପଣଙ୍କୁ ପ୍ରିପେୟାର କରିକି ଖାଇବାକୁ ଦେବେ। ଆଉ ସେକେଣ୍ଡ ହେଉଛି ଏଇଟା ମେନ୍ ଜାଗାଟା ହେଉଛି ମୋର କଲେଜର ପ୍ରିଫର ଜାଗାଟା ଯୋଗୁଁ ଏଇଟା ମୁଁ ଷ୍ଟାର୍ଟ କଲି କରିବା ପାଇଁ। ଆଉ ଏଇଟା ମୋର ସବୁ ଭଦ୍ରକବାସୀମାନଙ୍କର ପାଇଁ ଇନଭାଇଟେସନ୍ ରହିଲା। ପିପୁଲ୍ ଆର୍ କମ୍, ସେମାନେ ଆସନ୍ତୁ, ଦେଖନ୍ତୁ, ୟାର ଟେଷ୍ଟ ନିଅନ୍ତୁ, କିପରି ଲାଗୁଛି ତାଙ୍କୁ କୁହନ୍ତୁ, ତାଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ, ମୋର କ'ଣ ଚେଞ୍ଜେସ୍ ବି ଦରକାର। ମୁଁ ଭୁବନେଶ୍ୱର ଷ୍ଟାଇଲର ଏଇଟା ୟୁନିକ୍ ଷ୍ଟାଇଲର କରିଛି। ଆଉ ତ ଆସନ୍ତୁ, ପିପୁଲ୍ ଆସନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନ୍ କରନ୍ତୁ।
ମୋତେ ଫିଡ଼ବ୍ୟାକ୍ ଦେଇକି ଯାଆନ୍ତୁ ସିଞ୍ଚନ କ୍ୟାଫେର।